ଇଏ ହେଉଛି କଳାହାଣ୍ଡିରୁ ଖଡ଼ିଆଳକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ। ଯୁଆଡେ ଦେଖିବ ସିଆଡେ ଖାଲ। ରାସ୍ତାର ଅବସ୍ଥା ଏପରି ଯେ ଡରି ଡରି ଯାତାୟତ କରୁଛନ୍ତି ଲୋକେ। ଅନେକ ଥର ଏ ରାସ୍ତାରେ ଦୁର୍ଘଟଣା ମଧ୍ୟ ଘଟିଲାଣି, କିନ୍ତୁ ରାସ୍ତା ମରାମତିର ନାଁ ନେଉନି ପ୍ରଶାସନ। ଜାଣିଶୁଣି ପୂର୍ତ୍ତ ବିଭାଗ ଚୁପ୍ ବସିଥିବା ବେଳେ ରାସ୍ତାର ଅବସ୍ଥା ନ ସୁଧୁରିଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। କଳାହାଣ୍ଡିରୁ ଖଡ଼ିଆଳକୁ ସିଧାସଳଖ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ହେଉଛି ଏହି 16 ନମ୍ବର ରାଜ୍ୟ ରାଜପଥ। ଦିନ ଥିଲା ଏ ରାସ୍ତା ସ୍ଥାନୀୟ ଲୋକଙ୍କ ପାଇଁ ପାଲଟିଥିଲା ଜୀବନରେଖା, କିନ୍ତୁ ଏବେ ସେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସ୍ଥାନେ ସ୍ଥାନେ ଖାଲଖମା, କେଉଁଠି ପାଣି ତ କେଉଁଠି ଧୂଳି। ପ୍ରତିଦିନ ଶହ ଶହ ଟ୍ରକ୍, ଛୋଟ ବଡ଼ ଗାଡ଼ି ଏବଂ ବାଇକ୍ ସହିତ ଦୁଇ ଜିଲ୍ଲାବାସୀ ଏଠି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ରାସ୍ତାର ଅବସ୍ଥା ଏପରି ଯେ ଅଧିକାଂଶ ସମୟ ଏ ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଲୋକେ। ରାସ୍ତା କଡ଼ରେ ଲାଗିଥିବା ଲୁହାର ସୁରକ୍ଷା ବାଡ଼ ମଧ୍ୟ ଭାଙ୍ଗିରୁଜି ଗଲାଣି। ଯାତ୍ରୀ ବିଶ୍ରାମାଗାର ଅବସ୍ଥା ଭଙ୍ଗା ଦଦରା ଯୋଗୁଁ ଯାତ୍ରୀ ରହିବାକୁ ମନ କରୁନାହାନ୍ତି।
ରାସ୍ତା ତ ବହୁତ ଖରାପ ଅଛି। ସେ ଲେଫ୍ଟ ଆଡ଼େ କାଟିଲେ ରାଇଟ୍ ଆଡ଼େ ଖରାପ ଅଛି, ରାଇଟ୍ ଆଡ଼େ କାଟିଲେ ଲେଫ୍ଟ ଆଡ଼େ ଖରାପ ଅଛି। ଟ୍ରକ୍ ଆଡ଼େ ଯେତେ ସ୍କୁଲ ପିଲାମାନେ ଯାଉଛନ୍ ବହୁତ ହଇରାଣରେ, ସବୁ ଖାଲି ଅଛି, ପୁରା ପରିଶାନ ସବୁଆଡ଼େ, ଯିବାକେ ବି ବହୁତ ଅସୁବିଧା ହେଉଛି। ସେ ରାସ୍ତା ଟିକେ ହଜାର ବାର କମ୍ପ୍ଲେନ୍ କଲେ ବି ଶୁଣବାର୍ ନାହିଁ। ଏଇଟା ଖରିଆରୁ ଭବାନୀପାଟଣା ରାସ୍ତା।
ଆଜ୍ଞା, ଏ ଭବାନୀପାଟଣା ଖରିଆର ଯିବା ରାସ୍ତା ଏତେ ଗାଡ଼ି ଚାଲୁଛେ, ହଜାର ହଜାର ଗାଡ଼ି ଚାଲୁଛେ, ହଜାର ହଜାର ଗାଡ଼ି ବି ଚାଲୁଛେ। ତାର ମାତ୍ରା ବି ଖାଲ ଢିପ୍ ନେଇକେ ପୁରା ଆଟା ବାରି ହେଇଯାଇଛି। ଇଆଡ଼େ ଗଲେ ଗାଡ଼ି ପ୍ରୋବ୍ଲେମ୍, ସିଆଡ଼େ ଗଲେ ଗାଡ଼ି ପ୍ରୋବ୍ଲେମ୍। ଏମିତି ରାସ୍ତା ଗୋଟେ ବନା ହଉ ଯେ ଭଲ୍ ସେଫ୍ଟି ଗୋଟେ ହେଇପାରବା।
କାଣା ପ୍ରଶାସନ ନେଇ ଶୁଣବାର କେ ଖାଲ ଖମା?
କିଛି ନାଇଁ ଶୁଣବାର ଆଜ୍ଞା। 2 ଦିନ ବନୁଛେ, 4 ନମ୍ବର ଦିନ ଆର୍ ଗାଡ଼ା ହେଇଯାଉଛେ।
ଯାହା ତ ରାସ୍ତାର ଅବସ୍ଥା ଥିଲା, ଯାହା ବନାବାରେ ଯାହା ଲେଟ୍ କଲେ, ଆଗରୁ ଯେନ୍ ARSS company ଦିଆଯାଇଥିଲା, ପରର ମାନେ ପରବର୍ତ୍ତୀ ପର୍ଯ୍ୟାୟରେ କାଣା କଲେ ସେମାନେ ଅଲଗା କମ୍ପାନୀ ଗୋଟେ ଦେଇକିନା ରୋଡ଼ଟା ପୁରା ସାଙ୍ଗେ ସାଙ୍ଗେ ବନଲା। ଆମେ ବି ଖୁସି ହେଇଗଲୁ ଯେ ବହୁତ ସ୍ପିଡ଼ କାମ କରୁଛନ୍ କମ୍ପାନୀ, ବହୁତ ବଢ଼ିଆ ହେବା ବୋଲିକିନା। କିନ୍ତୁ ବସ୍ରେ ଆସୁଛୁଁ, ବାଇକ୍ରେ ଆସୁଛୁଁ, କେତେବେଲେ କାଣା ଆମେ ଯେନେ ବି ଆସୁଛୁଁ, ପିଲାମାନେ ବି ହଉ କି ଆମର ପବ୍ଲିକ୍ ହଉ, ସବୁବେଳେ ଆମେ ପ୍ରୋବ୍ଲେମ୍ ଫେସ୍ କରୁଛୁ।
ଏ ରାସ୍ତା ଦେଇ ଦୈନିକ ଶହ ଶହ ଟ୍ରକ୍ ଯାତାୟାତ କରୁଛି, ହେଲେ ଟ୍ରକ୍ ଷ୍ଟାଣ୍ଡଟିଏ ନଥିବାରୁ ରାସ୍ତା କଡ଼ରେ ରାତ୍ରି ଯାପନ କରୁଛନ୍ତି ଟ୍ରକ୍ ଡ୍ରାଇଭର। ଖଡ଼ିଆଳ ଭବାନୀପାଟଣା ରାଜ୍ୟ ରାଜପଥର ଏ ଦୃଶ୍ୟ ଆଜିର ନୁହେଁ। ଦୀର୍ଘ ବର୍ଷ ବର୍ଷ ଧରି ବିତି ଯାଉଥିଲେ ମଧ୍ୟ ମରାମତି ନାଁରେ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି ବିଭାଗ ଏବଂ ଠିକାଦାର। ପୂର୍ତ୍ତ ବିଭାଗର ରାସ୍ତା ମରାମତି କାମରେ ଖାମଖିଆଲି ଯୋଗୁଁ ରାସ୍ତାର ଅବସ୍ଥା ବେହାଲ ହେଉଥିବା ଅଭିଯୋଗ ହୋଇଛି। ସେପଟେ ରାସ୍ତା ଅବସ୍ଥା ନ ସୁଧୁରିଲେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ। ସେପଟେ ଖଡ଼ିଆଳ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଶଶାଙ୍କ ଶେଖର ଶୁକ୍ଳାଙ୍କୁ ପଚାରିବାରୁ ଏ ଦିଗରେ ଶୀଘ୍ର ଦୃଷ୍ଟି ଦିଆଯିବ ବୋଲି ସେ କହିଛନ୍ତି।
ଦେଖୁନ୍, ଖରିଆର ଭବାନୀପାଟଣା ରାସ୍ତାକେ ବିଗତ 10 ବର୍ଷ ତଲେ ତାର ନିର୍ମାଣ କାର୍ଯ୍ୟ ସରିଥିଲା। ଦୁଇଟା କମ୍ପାନୀ ଚେଞ୍ଜ ହେଇଥିଲେ। ତାର ପରେ ପରେ ରାସ୍ତା ମଝି ମଝି ଖରାପ ହେଉଥିଲା, ବନଉଥିଲେ, କିନ୍ତୁ ବିଗତ 2-3 ବର୍ଷ ହେଇଯିବାର ରାସ୍ତା ଉପରେ କାହାର ନଜର ନାହିଁ। ସରକାରଙ୍କର ଅନେକ ଯୋଜନା ଆସିଛେ, ପଇସା ମଧ୍ୟ ଅଛେ, ଫଣ୍ଡ ବି ଅଛେ, କିନ୍ତୁ ରାସ୍ତା ଉପରେ କୌଣସି ଅଧିକାରୀଙ୍କର ନଜର ନାହିଁ। ଆମର ଅଧିକାରୀକେ ଆମେ ନିବେଦନ କର୍ମା ଯେ ଇତାର ରାସ୍ତା ଉପରେ ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଦେବେ ଏବଂ ତାର ଜଲ୍ଦି ସମାଧାନ କରିବେ ତାର।
ସେଇଟା ଆମର ଏବେ ଅଲରେଡ଼ି ଟେଣ୍ଡର ଇନଭାଇଟ୍ ହେଇଗଲାଣି CC ଅଫିସରେ। ସେଇଟା ଆରାଉଣ୍ଡ 10 କ୍ରୋର୍ର ଇନଭାଇଟ୍ ହେଇଛି, 9.77 କ୍ରୋର୍ର ଟେଣ୍ଡରଟା ଇନଭାଇଟ୍ ହେଇଛି। ସେଇଟା ଏବେ ରିପେୟାର ହେଇଯିବ ଇମିଡ଼ିଏଟଲି। ଆମେ କେତେଟା ଷ୍ଟେପ୍ ନେଇଛୁ ରିପେୟାର ପାଇଁ ତାକୁ ନନ୍ କିନ୍ତୁ ପରମାନେଣ୍ଟଲି ସେଇଟା ଏବେ 1 to 2, ଦେଢ଼ ମାସ ଭିତରେ ତାର ଷ୍ଟାର୍ଟ ହେଇଯିବ କାମଟା, ପରମାନେଣ୍ଟ ମେଜରଟା ନେଇ ହେଇଯିବ। ସେଇଟା ମୁଁ ଯେତେବେଳେ ଆସିଥିଲି, ସେଇଟା ଗୋଟେ ନୂଆ ପ୍ରପୋଜାଲ୍ ଆମେ ଦେଇଛୁ ଅଲରେଡ଼ି। ସେଇଟା କନସିଡରେସନରେ ଅଛି। ସେଇଟା 23-24 ପାଇଁ ଅଛି ଏଥର ଟୋକେନ୍ ପ୍ରୋଭିଜନଟା ତାର ଅଛି। କିନ୍ତୁ ଏବେ ମୁଁ 21ରୁ 26 କିଲୋମିଟର ଯେଉଁଟା ଆମର ଥିଲା ପ୍ରପୋଜାଲ୍, ଅର୍ଜେଣ୍ଟଲି ଯେଉଁଟା ଦରକାର, ସେଇଟା ଆମେ ସେଇଟା ପ୍ରୋସିଡ଼ କରିବୁ। ସେଇଟା ମୁଁ ଜଣେଇବି, ଲେଖିକି ଜଣେଇବି, ଚିଫ୍ ଜଣେଇବି। ସେଇଟା ବି ଆମେ ଇମିଡ଼ିଏଟଲି ଟେକଅପ୍ କରିବୁ।
ରାଜ୍ୟ ରାଜପଥ ନାଁରେ ରାଜ୍ୟ ସରକାର ବାହାବା ମାରୁଛନ୍ତି, ହେଲେ ଖଡ଼ିଆଳ ଭବାନୀପାଟଣା ରାସ୍ତାର ଅବସ୍ଥା ଦେଖିଲେ ଲାଗୁଛି ସରକାରଙ୍କର ଆନ୍ତରିକତା କେତେ। ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସରକାରୀ ବାବୁ ପର୍ଯ୍ୟନ୍ତ ସମସ୍ତେ ଏ ରାସ୍ତାରେ ଯାତାୟାତ କରୁଛନ୍ତି, ହେଲେ ରାସ୍ତା ଉପରେ କାହାର ନଜର ପଡୁନି।
ତେବେ କେବେ ସରକାରଙ୍କ ନଜର ଏ ରାସ୍ତା ଉପରେ ପଡୁଛି ଏବଂ ରାସ୍ତାର ସ୍ଥାୟୀ ମରାମତି ଅଥବା ନୂତନ ରାସ୍ତା କେବେ ନିର୍ମାଣ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।